Good morning, students. Welcome to the class 4. Chapter is RDBMS MySQL. Okay. Last class ଆମେ ପଢି ସାରିଥିଲେ DDL and DML, ମାନେ ସବୁ ପଢିନଥିଲେ, ଅଳ୍ପ ଅଳ୍ପ ପଢିଥିଲେ। ଏଇ ଦୁଇଟା ମୁଁ କ'ଣ କହିଥିଲି? ଏଇ ଦୁଇଟା ହେଉଛି ତମର ସେକେଣ୍ଡ ଇୟର, ଏଇ ଦୁଇଟା ହେଉଛି ଫାର୍ଷ୍ଟ ଇୟର। ଆମେ ଦୁଇଟାଙ୍କ ଜିନିଷ DDL and DML simultaneously ପଢିବା। ଓକେ, ଏକା ସାଙ୍ଗରେ ପଢିବା। ତ ତିନିଟା ମୁଁ କମାଣ୍ଡ କହିଥିଲି। ଯଦି ତମର ଡାଉଟ୍ ଅଛି, ତାହେଲେ ତମେ ଆଗ ଭିଡ଼ିଓଟାକୁ ବି ଦେଖିପାରିବ। ତିନିଟା କମାଣ୍ଡ କହିଥିଲି। ଗୋଟେ କମାଣ୍ଡ ହେଇଥିଲା କ'ଣ? କ୍ରିଏଟ୍। ସେକେଣ୍ଡଟା ପଢା ହେଇଥିଲା ଶୋ। ଥାର୍ଡ ପଢା ହେଇଥିଲା କ'ଣ? ୟୁଜ୍। ଓକେ, ତ କ୍ରିଏଟର କ'ଣ କ'ଣ ପଢା ହେଇଥିଲା ନା, କ୍ରିଏଟର ପଢା ହେଇଥିଲା how to create a database, okay, show database and use database. How to create means ମୁଁ କ'ଣ କହିଥିଲି ନା, ଗୋଟେ ଡାଟାବେସ୍ କ୍ରିଏଟ୍ କରିବା। ଏଟା ହେଲା ଡାଟାବେସ୍। ସେ ଡାଟାବେସ୍ଟା ଅଛି ନା ନାହିଁ, କ୍ରିଏଟ୍ ହେଲା ନା ନାହିଁ, ତାକୁ କ'ଣ କରିବା? ଏଟା ହେଲା କ୍ରିଏଟ୍, ଗୋଟେ କମାଣ୍ଡ ହେଲା କ୍ରିଏଟ୍। ସେକେଣ୍ଡ, ତାକୁ ଅଛି ନା ନାହିଁ ବୋଲି କ'ଣ କରିବା? ଶୋ। ଆଣ୍ଡ ଗୋଟେ ପର୍ଟିକୁଲାର ଡାଟାବେସ୍କୁ ସିଲେକ୍ଟ କରିବା, because database ଭିତରେ ମୁଁ କ'ଣ କହିଥିଲି? ଏଗେନ୍ I repeating, ତା ଭିତରେ ଅଛି ଟେବୁଲ୍ସ। ଓକେ, ଏବେ ଡାଟାବେସ୍ କ୍ରିଏଟ୍ କରିସାରିଲା ପରେ ଆମର ମେନ୍ କାମ ହେଉଛି ଆମେ କ'ଣ କ୍ରିଏଟ୍ କରିବା ନା ଟେବୁଲ କ୍ରିଏଟ୍ କରିବା। ଓକେ, ତ ତିନିଟା ଅଲରେଡି କମାଣ୍ଡ ହେଇଥିଲା। These are the command CATRD. C for create, A for alter, T for truncate, R for rename, D for drop, S for select, U for update, D for delete, I for insert, L for lock table. ଏ ସବୁ ହେଉଛି କମାଣ୍ଡ। ସେଇ କମାଣ୍ଡ ଯାକର ତିନିଟା ଜିନିଷ ଅଛି। କ'ଣ ନା ଗୋଟେ ହେଲା theory, syntax and command. Theory, syntax and command, or ଆମେ ତାକୁ ଏକ୍ସାମ୍ପଲ କହିପାରିବା। ତ ଆମେ ଅଲରେଡି ତିନିଟା ଜାଣିଦେଇଛେ। ଓକେ, ଯୋଉଟାକି ଆମେ ସି ଯାଇଛି, ଆଉ ବାକି କୋଉଟା ଯାଇନି। ଓକେ, ତମକୁ ସାର୍ ଆଉ ଯୋଉ 2 ନମ୍ବର 3 ନମ୍ବର ଦେଲେ, ସେଟା ହେଉଛି extra command. Show and use ହେଉଛି ଏକ୍ସଟ୍ରା କମାଣ୍ଡ। ଇଏ 6 6, ଓକେ, ସରି, ଇଏ 5 5 10 ବାଦେ କେତେଟା extra command you have to know. ଏଥିରେ ତ ପାଞ୍ଚଟା ଅଛି, ଏଥିରେ ପାଞ୍ଚଟା ଅଛି, 10ଟା। ତା ବାଦ ଆଉ କେତେଟା ଏକ୍ସଟ୍ରା କମାଣ୍ଡ ଅଛି। ସେ କମାଣ୍ଡ କ'ଣ ପାଇଁ ୟୁଜ୍ କରୁଛେ? ସେ କମାଣ୍ଡ ୟୁଜ୍ କରୁଛେ ଡାଟାବେସ୍ ସହିତ ଇଣ୍ଟରାକ୍ସନ କରିବା ପାଇଁ। ଆମେ ମନ ଇଚ୍ଛା କଥାରେ ଆଉ ଅନ୍ୟ କିଛି ରାଇଟିଂ କରିକି ଡାଟାବେସ୍ ସହିତ ଇଣ୍ଟରାକ୍ସନ କରିପାରିବା ନାହିଁ। ଆମେ ଡାଟାବେସ୍ ସହିତ କେମିତି ଇଣ୍ଟରାକ୍ଟ କରିବା ନା ତା କମାଣ୍ଡ ମାଧ୍ୟମରେ। ଯାହା କରିବାର ଅଛି, ତା ଭିତରେ କିଛି ଡାଟା ଷ୍ଟୋର କର କି ବାହାର କର, what ever May be. Okay, ଆମେ କମାଣ୍ଡ ଲେଖିବାକୁ ପଡ଼ିବ। ତ ଆମେ କେବଳ ସିଟାକୁ ଯାଇଛେ, ସିଟା କମ୍ପ୍ଲିଟ୍, ବାକି ନଅଟା ଯାକ ଆମର ଅଛି। ତ ଏବେ ମୁଁ ଯିବି କୋଉଠିକି ନା ଏଇଟାକୁ, ସେ ସିର ଆଉ ଗୋଟେ ପାର୍ଟକୁ ଯିବି, ତାପରେ ୟୁକୁ ଯିବି। ଓକେ, ଦେଖ, ଡାଟାବେସ୍ କ୍ରିଏଟ୍ ହେଲା। ମୁଁ ଏଠି କହିଥିଲି କ'ଣ? ଡାଟାବେସ୍ ଯଦି ହେଉଛି ଏଇଟା, ତାକୁ କହିଥିଲି କ'ଣ? ଇଏ ହେଉଛି ପ୍ଲଟ୍, ଜାଗା କିଣିବା ପାଇଁ। ତା ଭିତରେ ଯାହା ତିଆରି କରିବା ସେଇଟା ହେଲା ଟେବୁଲ୍ସ। ଇଏ କ'ଣ? ହାଉସ୍। ମାନେ ଆଗେ ଜାଗା କିଣିବ, ତାପରେ ଘର କରିବ। ଏବେ ଆମେ ଜାଗା କିଣି ଦେଇଛେ। ସେ ଜାଗାଟାର ନାଁ କ'ଣ କହିଥିଲି? ଲାଷ୍ଟ ଭିଡ଼ିଓ ବି ଦେଖିବ। ସେ ଜାଗାର ନାଁ କୁହାଯାଇଥିଲା କୋଭିଡ। ମାନେ ଡାଟାବେସ୍ର ନାଁଟା ହେଉଛି କୋଭିଡ। ଡାଟାବେସ୍ କ୍ରିଏଟେଡ୍ ହେଇଲା ଏମିତି ଟାଇପ୍ର କୋଭିଡ। ଏବେ ଆମେ ତା ଭିତରେ କ'ଣ କରିବା? ଟେବୁଲ ତିଆରି କରିବା। ତାହେଲେ କ'ଣ 4 ନମ୍ବର କ'ଣ ଲେଖା ହଉଛି? Creating tables. Creating tables କ'ଣ ତା ଥିଓରି ମୁଁ ତମକୁ ଲେଖା ଦେଇଦେବି। The creating tables theory ହେଉଛି କ'ଣ? This command is used to create a table in a particular database. କୋଉ particular database? ତମେ ଯୋଉଟା use ରେ ଲେଖିଛ, use COVID. Use COVID means ଗୋଟେ particular database କୁ ସିଲେକ୍ଟ କଲ, ସେଇ database ରେ ଟେବୁଲଟା କ୍ରିଏଟେଡ୍ ହବ। ଓକେ, ଏବେ ତାର ସିଣ୍ଟାକ୍ସ କ'ଣ? ଏଟା ହେଲା ଥିଓରି। ତାପରେ ମୁଁ କ'ଣ କହିଥିଲି? ସିଣ୍ଟାକ୍ସ। ସିଣ୍ଟାକ୍ସ କ'ଣ ନା ଏମିତି ଦେଖ, MySQL create table, table name ମୁଁ ଲିଭେଇ ଦଉଛି, create table, table name, okay, bracket start, column name, data type, size, এটা size, okay, comma, column name 2, এটা 1, column name 2, ସେମିତି data type, size, comma, ସେମିତି column name 3, data type, size। ଯୋଉଠି ସରିବ ସେଇଠି ଆମେ ବ୍ରାକେଟ କ'ଣ ଯେ କ୍ଲୋଜିଂ ବ୍ରାକେଟ ଦବା ଆଣ୍ଡ ସେମିକଲନ ଦବା, କ୍ଲୋଜିଂ ବ୍ରାକେଟ ଦବା ଆଣ୍ଡ ସେମିକଲନ ଦବା। ତ ଏଇଟା ହେଲା ସିଣ୍ଟାକ୍ସ ତାର। ତାକୁ ବେସ୍ କରି ଆମେ ଏକ୍ସାମ୍ପଲ ଲେଖିବା। ଓକେ, ମୁଁ ତାର ଏକ୍ସାମ୍ପଲ କେମିତି? MySQL create table, ଏତିକି ପର୍ଯ୍ୟନ୍ତ ସିଣ୍ଟାକ୍ସ। ହଁ, କ୍ରିଏଟ୍ ଟେବୁଲ। କ'ଣ ଟେବୁଲ? ତମ ମନ ଇଚ୍ଛା ଯାହା ନାଁ ଦଉଛ ଦିଅ। କ୍ରିଏଟ୍ ଟେବୁଲ, ସପୋଜ ମୁଁ ଦେଲି ଷ୍ଟୁଡେଣ୍ଟ। ଟେବୁଲର ନାଁ ହେଲା ଷ୍ଟୁଡେଣ୍ଟ। କଲମ ନେମ୍ କ'ଣ? କ'ଣ କ'ଣ କଲମ ରହିବା ଦରକାର? କ'ଣ କ'ଣ କଲମ ମୁଁ ଦେଖିଲି? Suppose roll number. Data type କ'ଣ ନା INT, integer. Integer କ'ଣ ନା ଇଣ୍ଟିଜର ହେଉଛି ନ୍ୟୁମେରିକାଲ ଡାଟା ରଖିବା ପାଇଁ। ସାଇଜ୍ ହେଉଛି ମୁଁ ଦେଲି 5, କମା। ତାପରେ ନେମ୍ ଦେଲି କ୍ୟାରେକ୍ଟର 15। ତାପରେ ଦେଲି ସେକ୍ସନ କ୍ୟାରେକ୍ଟର 2। ଦେଖ, ଏତିକି ମୁଁ କରିବା ପାଇଁ ଚାହୁଁଛି। ଆପଣ ବୁଝିବ, ଏତିକି କରିବା ପାଇଁ ଚାହୁଁଛି, ଆଉ ଏକ୍ସଟ୍ରା କିଛି ମୁଁ କଲମ ରଖିବା ପାଇଁ ଚାହୁଁନି। କୋଉଥିରେ ନା ସେ ଷ୍ଟୁଡେଣ୍ଟ ଟେବୁଲରେ। ତାହେଲେ ବ୍ରାକେଟ୍ କ୍ଲୋଜ୍, ସେମିକଲନ୍। ଏଇଟା ମୁଁ କରିସାରିଲା ପରେ, ଏତିକି ଦେଇକି ମୁଁ ଏଣ୍ଟର ମାରି ସାରିଲା ପରେ ସେ କ'ଣ କରିବ ନା ସେଇ ଯେଉଁ ଡାଟାବେସ୍, ତା ନାଁଟା କ'ଣ ଥିଲା? କୋଭିଡ ଥିଲା। ସେ କୋଭିଡରେ ସେ ଗୋଟେ ଏମିତି କ୍ରିଏଟ୍ କରିଦେବ। କ'ଣ ତା ଭିତରେ ଥିବ ନା ଦେଖ, ଥିବ roll number, name and section. ଏମିତି ସେ କ୍ରିଏଟ୍ କରିବ, ଯୋଉଟାକି ତମକୁ ଦେଖାଯିବନି ଏବେ। ସେ ଡାଟାବେସ୍, କୋଭିଡ ଡାଟାବେସ୍ ଭିତରେ ସେ କ୍ରିଏଟ୍ କରିଦେବ। ଆକୁ କୁହାଯାଏ ରୋ, ଆକୁ କୁହାଯାଏ କଲମ। ଭଲ ଭାବେ ଦେଖ। That means you are creating table. ଏ ଟେବୁଲର ନାଁ କ'ଣ ନା ଆଜ୍ଞା ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଟେବୁଲର କ'ଣ କ'ଣ କଲମ ରହିଲା? ରୋଲ ନମ୍ବର, ନେମ୍, ସେକ୍ସନ। ଏବେ ବୁଝିପାରିଲ? ରୋଲ ନମ୍ବର ହେଉଛି କଲମ ନେମ୍ ହେଲା। Data type, data type means କୋଉ ଟାଇପ୍ର ଡାଟା ତା ଭିତରେ ଷ୍ଟୋର ହବ। ଇଣ୍ଟିଜର ଟାଇପ୍ର ଡାଟା। ସାଇଜ୍ ହେଉଛି 5। ଓକେ, ନେମ୍ କ୍ୟାରେକ୍ଟର 15, ତା ସାଇଜ୍ ହେଉଛି 15, ମାନେ 15ଟା କ୍ୟାରେକ୍ଟର ସେ ନେବ। ସେକ୍ସନ କ୍ୟାରେକ୍ଟର 2 ମିନ୍ସ ଦୁଇଟା କ୍ୟାରେକ୍ଟର ସେ ନେବ। ଏବେ ଆମ ଟେବୁଲ କ୍ରିଏଟେଡ୍ ହେଲା। ଏଗେନ୍ I M repeating, କ'ଣ ନା ଡାଟାବେସ୍ ଅଲରେଡି କ୍ରିଏଟେଡ୍ ହେଇଯାଇଛି, ତା ନାଁ ହେଉଛି କୋଭିଡ। ତା ଭିତରେ ଗୋଟେ ଟେବୁଲ କ୍ରିଏଟେଡ୍ କଲେ, ତା ନାଁ ହେଉଛି ଷ୍ଟୁଡେଣ୍ଟ। ଓକେ, ଏବେ ଡାଟାବେସ୍ ତିଆରି ହେଇଗଲା, ଷ୍ଟୁଡେଣ୍ଟ ବି ତିଆରି ହେଇଗଲା, ଟେବୁଲ ବି ତିଆରି ହେଲା। ଏବେ ତା ଭିତରେ ଭ୍ୟାଲ୍ୟୁ ଅଛି କି? ନୋ। ଆ ଭିତରେ ଦେଖ, କିଛି ଭ୍ୟାଲ୍ୟୁ ନାହିଁ। ମୁଁ ଚାହୁଁଛି ତା ଭିତରେ ଭ୍ୟାଲ୍ୟୁ ଷ୍ଟୋର କରିବି। 101, ନେମ୍ ହେଉଛି ଏ ଦାସ, ସେକ୍ସନ ସି। କିନ୍ତୁ 102, ଏ ସାହୁ, ସେକ୍ସନ ବି। ଆକୁ ଷ୍ଟୋର କରିବା ପାଇଁ, ଏ ଟେବୁଲ ଭିତରେ ଡାଟା ଷ୍ଟୋର କରିବା ପାଇଁ ଆମକୁ କୋଉଟା ୟୁଜ୍ କରିବାକୁ ପଡ଼ିବ ନା ଏଇ ଯୋଉ ରାଇଟ୍ ମାରିଛି, I for insert, I for insert. Okay, I for insert କ'ଣ କରିବାକୁ ପଡ଼ିବ ଦେଖ। ତାହେଲେ ଏଟା ହେଲା କେତେ ନମ୍ବର ନା 5 ନମ୍ବର। 5 ନମ୍ବର କ'ଣ? Insert command. Insert command ତା ଥିଓରି ମୁଁ ଦେଇଦେବି କହିଛି, ମୁଁ ଇଏରେ ତମ ଯୋଉ ନୋଟ୍ସ ପଠେଇବି ତାକୁ ଦେଇଦେବି। ଇନସର୍ଟ କମାଣ୍ଡ, ଏଇ କମାଣ୍ଡର କାମ କ'ଣ ନା this command is used to insert the values into the database. Insert the values into the database in the sense କ'ଣ? ସେ କୋଭିଡ ଭିତରେ ଏଇ ଯୋଉ ଟେବୁଲଟା ଅଛି, ଏ ଟେବୁଲ ଭିତରେ ଡାଟା ଇନସର୍ଟ କରିବ। ତାହେଲେ ତାର ଥିଓରିଟା ମୁଁ ଦେବି, ସିଣ୍ଟାକ୍ସଟା କ'ଣ ଭଲ ଭାବରେ ଦେଖ। Syntax: MySQL insert into table name, bracket start, column name 1, column name 2, column name 3, dash dash dash. ମାନେ ତମ ଯେତେଟା କଲମ ଅଛି, ତମ ସେତେଟା କଲମ ତମେ ଦେଇପାର। ଆମର ଅଛି ତିନିଟା କଲମ, କ'ଣ କ'ଣ? ରୋଲ ନମ୍ବର, ନେମ୍, ସେକ୍ସନ ଅଛି। Bracket close, dash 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 means ତମ ଯେତେଟା କଲମ ଅଛି, ବ୍ରାକେଟ କ୍ଲୋଜ, ଭ୍ୟାଲ୍ୟୁଜ। ଏବେ ଦେବା ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ମିନ୍ସ କ'ଣ? ଏଇଟା କ'ଣ ଅଛି? ରୋଲ ନମ୍ବର ମିନ୍ସ କ'ଣ କ'ଣ ଦେବା? Value 1 comma value 2 comma value 3, bracket close, semicolon. ସବୁ କମାଣ୍ଡର ଶେଷରେ semicolon is compulsory. Without semicolon the command is not terminated, means କମାଣ୍ଡଟା terminate ହେଇନଥିବ, ଶେଷ ହେଇନଥିବ। ସେଥିପାଇଁ ସବୁ କମାଣ୍ଡର ଲାଷ୍ଟ ଆମ ସେମିକଲନ୍ ଦେବାକୁ ପଡ଼ିବ। ତ ଏଇଟା ହେଲା ସିଣ୍ଟାକ୍ସ। ଆକୁ ଧରିକି ଦେଖ, ମୁଁ ଭଲ ଆକୁ ଧରିକି ମୁଁ ଲେଖିବି। ଏଇଟା ହେଲା ଏକ୍ଜାମ୍ପଲ। ଇ MySQL, ଏବେ କ'ଣ ଲେଖା ହେଇଛି? ଇନସର୍ଟ ଇନଟୁ ଲେଖିଦେଲି, ଇନସର୍ଟ ଇନଟୁ। ଆଚ୍ଛା, ଟେବୁଲ ନେମ୍ ଜାଗାରେ କ'ଣ କରିବାକୁ ପଡ଼ିବ? ଏ ଟେବୁଲ ନେମ୍ଟା ଦେବା। ଆମ ଟେବୁଲ ନାଁଟା କ'ଣ ନା ଟେବୁଲ ନାଁଟା ହେଉଛି ଷ୍ଟୁଡେଣ୍ଟ। ଇନସର୍ଟ ଇନଟୁ ଷ୍ଟୁଡେଣ୍ଟ। ଯେମିତି ସେଇଠି ଦେଇଛୁ ଷ୍ଟୁଡେଣ୍ଟ, ସେମିତି, ମାନେ ଯୋଉ କ୍ୟାପିଟାଲ ହଉ ସ୍ମଲ୍, ସେମିତି ସେଠି ଲେଖିବ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଆଚ୍ଛା, column name, column name 2, column name 3, column name 1, column name 2, column 3, bracket start, column name କ'ଣ? Roll number comma name comma section, ଏତିକି ଆମର ଅଛି। Bracket close, bracket close. ଯଦି ତମର 10ଟା କଲମ ଥାନ୍ତା, ଏଠି 10ଟା କଲମ ଲେଖିଥାନ୍ତ। ତିନିଟା କଲମ ଅଛି, ତମେ ତିନିଟା କଲମ ଲେଖିଲ, ବ୍ରାକେଟ୍ କ୍ଲୋଜ୍। ତାପରେ କ'ଣ ଆସିଲା? ଭ୍ୟାଲ୍ୟୁଜ୍। ଭ୍ୟାଲ୍ୟୁଜ୍ ମିନ୍ସ କ'ଣ ଦେବା ଏବେ ନା ଏଇଟା ଯୋଉ କ'ଣ ଦେଇଥିଲି, 101, 101 ଦେଇଥିଲି। ତା ନାଁ କ'ଣ ଦେଇଥିଲି? ଏ ଦାସ କମା, ତା ସେକ୍ସନ କ'ଣ ଦେଇଥିଲି? ସି। କିନ୍ତୁ ଗୋଟେ ପିଲା ଜିନିଷ ମନେ ରଖ, 101 A Das C ଯୋଉ ଦେଲି, ଯେହେତୁ ଏଟା ଇଣ୍ଟିଜର, ଏଇଟା ହେଉଛି କ୍ୟାରେକ୍ଟର, ଏଇଟା ହେଉଛି କ୍ୟାରେକ୍ଟର ଡାଟା ଟାଇପ୍। ଯେକୌଣସି କ୍ୟାରେକ୍ଟର ଡାଟା ଟାଇପ୍ରେ ଆମକୁ ଦେବାକୁ ପଡ଼ିବ ଗୋଟେ କୋଟ୍, ସିଙ୍ଗଲ କୋଟ୍। ବିନା ସିଙ୍ଗଲ କୋଟ୍ରେ ସେ କ୍ୟାରେକ୍ଟର ଡାଟା ଟାଇପ୍ ନେବନି। ଇଣ୍ଟିଜର not ରିକ୍ୱାୟାର୍ଡ, ତମେ ଦେବା ଦରକାର ନାହିଁ। ଓକେ, ତାହେଲେ ମୁଁ ଲେଖିଲି 101 A Das comma C। ଆଉ ଗୋଟେ ଡାଟା ଇନସର୍ଟ କରିଥିଲି କ'ଣ? 102, ସେମିତି ବ୍ରାକେଟ୍ ଷ୍ଟାର୍ଟ, ତା ନାଁ ଦେଇଥିଲି ଏ ସାହୁ କମା, ତା ସେକ୍ସନ ଦେଇଥିଲି ବି। ଓକେ, ସପୋଜ ମୁଁ ଏତିକି ଚାହୁଁଛି, ସେମିକଲନ୍। ସେମିକଲନ୍ ଦେଇ ସାରିଲା ପରେ ତମେ ଯେଉଁ ଟେବୁଲଟା ମୁଁ ଲେଖିଥିଲି ଆଉ ଟିକେ ଆଗରୁ, ସେ ଟେବୁଲରେ ଯେମିତି ଡାଟା ଅଛି, ସେ ଡାଟାଟା ଟେବୁଲ ଭିତରେ, ଏଇ ଡାଟାଟା ଯାଇକି ଟେବୁଲ ଭିତରେ ଷ୍ଟୋର ହେଇଯିବ। ତମେ କହ, ସାର୍, ତା ଦେହରେ ଦୁଇଟା ଡାଟା କରିଥିଲେ, ତମେ ଚାହୁଁଛ 10ଟା ଡାଟା। ଠିକ୍ ଅଛି, ଏଠି ସେମିକଲନ୍ଟା କାଢ଼ିଦିଅ, କମା ଦେବ, ଏଗେନ୍ ଆଉ ଗୋଟେ ଡାଟା, ଫେର କମା ଦେବ, ଆଉ ଗୋଟେ ଡାଟା, ଫେର କମା ଦେବ, ଆଉ ଗୋଟେ। ଯେତେଟା ତମେ ରୋ ଚାହୁଁଛ, ସେତେଟା ତମେ ଇନସର୍ଟ କରିପାରିବ। Okay, that is known as insert command. Okay, ବୁଝିପାରୁଛ ନା ନାଇଁ? ନେକ୍ସଟ, ଏବେ ଆମ ଭ୍ୟାଲ୍ୟୁ ଇନସର୍ଟେଡ୍ ହେଲା। ତାହେଲେ ସି ସରିଲା ଆମର, ଆଇ ସରିଲା, ତାପରେ ଯିବା ଏସ୍ କୁ। S stands for select, 6 number. Okay, S stands for select. Select commander କାମ ହେଉଛି କ'ଣ? To select a particular record. To select a particular record means କ'ଣ? ସେ ଟେବୁଲ ଭିତରେ ଯାହା ଅଛି, ସେ ଟେବୁଲ ଭିତରେ ଯାହା ଅଛି, ମୁଁ ଆଉ ଟିକେ ଏଗେନ୍ କହିଦେଉଛି। କ'ଣ କରିଥିଲା? ରୋଲ ନମ୍ବର, ନେମ୍, ସେକ୍ସନ, ଯାହା ଯାହା ଭ୍ୟାଲୁ ଇନସର୍ଟ କରିଛେ କ'ଣ? 101 A Das and C, 102 A Sahu B. Okay, ଏଇଟା ହେଲା ଟେବୁଲ। ତା ନାଁଟା କ'ଣ ଥିଲା ଆମର? Student. A select command is used to fetch or retrieve, ତାକୁ କୁହାଯାଏ retrieve, R E T R I E V, retrieve the data from the database. Retrieve the data from the database, ଗୋଟେ ଜାଗାରୁ ଗୋଟେ ଜିନିଷକୁ ଆଣିବାକୁ କୁହାଯାଏ retrieve। ତାହେଲେ ଯାହା ଡାଟା ଷ୍ଟୋର ହୋଇଛି, ଆମେ ଚାହୁଁଛୁ ତାକୁ ଦେଖିବା ପାଇଁ ବୋଲି, ସେଟା କୋଉ କମାଣ୍ଡରେ ନା ସିଲେକ୍ଟ କମାଣ୍ଡରେ। କେମିତି ଲେଖିବା? ତାର ସିଣ୍ଟାକ୍ସ ହେଉଛି MySQL select column name from ଲିଖି ଦଉଛି, column name from table name semicolon। ତାର ଏକ୍ସାମ୍ପଲ ହେଲା MySQL select, ଭଲ ଦେଖ, କଲମ ନେମ୍ କ'ଣ? ସପୋଜ ମୁଁ ରୋଲ ନମ୍ବର ଚାହୁଁଛି, roll number comma, sorry, from କୋଉ ଟେବୁଲ ନା ଷ୍ଟୁଡେଣ୍ଟ ଟେବୁଲ, ସେମିକଲନ୍। ତାହେଲେ ସେ ଆମକୁ କ'ଣ ଦେଖିବ ନା ଏତିକି ଦେଖିବ। ଆଉଟପୁଟ୍ କ'ଣ ଦେଖେଇବ? ଏତିକି, 101, 102। ଆଉ କିଛି ଦେଖେଇବନି, ଆଉ କିଛି ଦେଖେଇବନି। କେବଳ ସେ ଷ୍ଟୁଡେଣ୍ଟ ଟେବୁଲ କୋଉଠୁ select roll number from table name, ସେଇ ଟେବୁଲ କେବଳ ରୋଲ ନମ୍ବର ଦେଖେଇବ। ଓକେ, ମୁଁ ଚାହୁଁଛି ଏବେ ରୋଲ ନମ୍ବର ଦେଖାଉ, ନେମ୍ ଦେଖାଉ। ମୁଁ ଏଇ ଜାଗାରେ କ'ଣ କରିବି? କମା, ଭଲ ଭାବରେ ଦେଖ, roll number and name, okay, from comma roll number comma name from student। ତାହେଲେ ସେ କ'ଣ ଦେଖେଇବ output? Name A Das, A Sahu. ମୁଁ ଏବେ ଚାହୁଁଛି ରୋଲ ନମ୍ବର ଦେଖାଉ, ନେମ୍ ଦେଖାଉ ଆଣ୍ଡ ସେକ୍ସନ ଦେଖାଉ। ଫେର again comma section from student, ସେ ଦେଖାଇବ କ'ଣ? Section C and B. Instead of writing roll number, name, second section, ତିନିଟା ମାନେ ଏତେ ଗୁଡ଼ିଏ କଲମ ନେମ୍ ନ ଲେଖିକି, ଯଦି ତମେ ଚାହୁଁଛ ଯେ ସବୁ ଯାକ କଲମ ଦେଖାଉ, ତାର ବେଷ୍ଟ ଉପାୟ ହେଲା କ'ଣ? ଯଦି ସବୁ କଲମ ସେଇ ଜାଗାରେ you can use the star. Star ର ମିନିଂ ହେଉଛି ଅଲ୍ କଲମ।
ଓକେ, ଅଲ୍ କଲ ବୁଝୁଛି। ଆଚ୍ଛା, ଆଜି ପାଇଁ ଏତିକି ମୁଁ କହୁଛି। ଯାହା ବି ଡାଉଟ୍ ଅଛି, ଷ୍ଟାର୍ଟିଂ କ୍ଲାସରୁ ଯିବ, ମିନ୍ସ ଡାଟାବେସ୍ର କନସେପ୍ଟ ଜାଣିବା ପାଇଁ ସେକେଣ୍ଡ କ୍ଲାସ୍ ମୁଁ ସିରିଏଲ୍ ୱାଇଜ୍ ପଢ଼ଉଛି। ତମେ ଯଦି ପଢ଼ିବ, କେତେ ଯେଉଁ ପିଲା ଅଲରେଡ଼ି ପଢ଼ା ହେଇଛି ଜାଣିଛନ୍ତି, ସେମାନେ ଭାବନ୍ତି ଯେ ଆମେ ପଢ଼ି ଦେଇଛୁ, ହଁ ସାର୍ ଏଇଟା କୁହା ହେଇଛି ବୋଲି। No, it is a practice, it is ତମ ରିଭିଜନ୍ ହେଉଛି, ତମେ କ୍ଲିୟରଲି ଜାଣିପାରିବ। ଓକେ, ତ ଆମର ଏ ସି ସରିଲା, I ସରିଛି, ଏସ୍ ସରିଛି, ବାକି ଏ ଟି ଡି ଯାହା ଅଛି I will tell in the next class. Notes ତମେ ପାଇଯିବ। ଯଦି if are not getting today, tomorrow morning you will get the notes regarding ଯାହା ଯାହା ମୁଁ ତମକୁ ପଢ଼େଇଲି। ଓକେ, ତ ସେ ନୋଟ୍ଟା ତମେ କମ୍ପ୍ଲିଟ୍ କରିଦେବ, ତମ ନୋଟବୁକ୍ରେ ତମେ ରାଇଟ୍ ଡାଉନ୍ କରିଦେବ। Okay, thank you.